ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଜାନୁଆରୀ ମାସ 2023 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱିତୀୟା, 9:40 ପର୍ଯ୍ୟନ୍ତ ଅଛି, ତାପରେ ଆସିବ ତୃତୀୟା ତିଥି। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 7:48ରୁ 9:10 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:21ରୁ 11:31 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ, ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ରହିବେ, ନୂତନ କାର୍ଯ୍ୟରେ ଯୋଗ ଦେବେ। ନୂତନ କାର୍ଯ୍ୟ କିଛି ଆପଣଙ୍କର ପାଖକୁ ଆସିପାରେ, ଯେଉଁ କାର୍ଯ୍ୟକୁ ପାଇ ଆପଣ ଆଜି ବହୁତ ଖୁସି ମଧ୍ୟ ହେବେ। ଆପଣଙ୍କର ମନରେ ଥିବା କିଛି କଷ୍ଟ ମଧ୍ୟ ଦୂର ହେବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର କ୍ୱାଲିଟି ଟାଇମ୍ ମାଙ୍କ ସହିତ ଆଜି ବିତେଇବେ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। କିଛି ଖୁସି, ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ଦେବ। ବାହାନା ସୁଖ ଅଛି, ବୁଲାବୁଲି କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। କୌଣସି ଏକ ଜାଗାରୁ ଆପଣଙ୍କର ଚୋରି ହେଲା, କିଛି ଗୋଟେ କଷ୍ଟ ଭୋଗିବାର ଅଛି, ତା ପୂର୍ବରୁ ଆପଣଙ୍କୁ ଏମିତି କେହି ଜଣେ ବ୍ୟକ୍ତି, ଗୋଟେ ଡିଭାଇନ୍ ପାୱାର ଯେଉଁଟାକି ଆପଣଙ୍କୁ ସପୋର୍ଟ ଦେବ, ଯେଉଁଥିରେ କି ଚୋରି ଭୟ, କିଛି ହଜିଯିବା, ବ୍ଲେମ୍ ହେବାରୁ ଆପଣ ବାହାରି ଆସିବେ। ଏଭଳି କିଛି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ପାଖାପାଖି ଜାଗାକୁ ଆଜି କେବଳ ଯାତ୍ରା କରିବେ, ବହୁ ଯାତ୍ରା କରିବେ, ଯିବେ ଆସିବେ, ଯିବେ ଆସିବେ। ପୂଜା ପାଠରେ ବି ଆପଣଙ୍କର ବହୁତ ମନ ରହିବ, କଷ୍ଟ ଦୂର ହେବ। ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଫୋନରେ ବହୁତ ବିଜି ରହିବେ, କିନ୍ତୁ କଥା ଆଜି ବେଶୀ ହେବେ। କୌଣସି ଜାଗାରେ ଆପଣଙ୍କୁ ଅଚାନକ ଭାବରେ ପ୍ରସିଦ୍ଧି, ଯେମିତି ରାତି ରାତି ଷ୍ଟାର, ସେମିତି ଯଦି ସେମିତି କିଛିର ରହିଛି କଥା, ଯେଉଁ ଦିଗରୁ ଆପଣ ଭାବି ନଥିବେ କି ଏଇଭଳି ଭାବରେ ମୋତେ କିଛି ପ୍ରାପ୍ତି ହେବ କି, ମୋତେ ଏଇଟା ମିଳିବ କି, ସେମିତି ଜିନିଷ କିଛି ଆଜି ଗୋଟେ ଆପଣଙ୍କୁ ମିଳିଯିବ, ଗୋଟେ ସପୋର୍ଟ ମିଳିଯିବ, ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟ ହେବା ପାଇଁ କିଛି ଗୋଟେ ବାଟ ଫିଟିଯିବ ଆପଣଙ୍କର। ବହୁତ କିଛି ଖର୍ଚ୍ଚ ହେବାର ଥିଲା, କିନ୍ତୁ ସେଇଟା କି କେହି ଜଣେ ତାକୁ ଡୋନେଟ୍ କରିବେ, ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ଏଇଭଳି ଭାବରେ ଆପଣଙ୍କର କିଛି କାର୍ଯ୍ୟ ହେବାର ସମ୍ଭାବନା ରହିଛି। ନୂଆ ଫୋନ୍ ଆପଣ କିଣାକିଣି କରିପାରନ୍ତି, ନୂଆ କିଛି ଗୋଟେ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ନେବେ। ଆପଣଙ୍କର କଥାବାର୍ତ୍ତା, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ଆଜି। କିନ୍ତୁ ଗୋଟିଏ ଜିନିଷ ପ୍ରତି ସତର୍କ ରହିବେ, କେହି ଆଜି ଆପଣଙ୍କୁ ଠକି ଦେଇ ଚାଲି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମୋ ଶିବାୟ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, କଥା କଥାରେ ହୃଦୟକୁ ଜିତିବେ। କେବଳ କଥା, କେବଳ ବାଣୀ, କେବଳ ଆପଣଙ୍କର ଭାଷା, ଏହା ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଆଜି ମିଠା ମିଠା କଥା କହିବେ, ବ୍ୟାଙ୍କ ବାଲାନ୍ସ ଭରିଯିବ, ପରିବାରରୁ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ସୁନ୍ଦର ଖାଇବା ବନେଇବେ, କିନ୍ତୁ କିଛି ଖାଦ୍ୟ କଷ୍ଟ ରହିଛି। ଅପ୍ରିୟ ସତ୍ୟ କେଉଁଠି କହିପାରନ୍ତି, ଅପ୍ରିୟ ସତ୍ୟ କହି ଅପ୍ରିୟ ହେଇପାରନ୍ତି। ଏମିତି କୌଣସି ବ୍ୟକ୍ତିକୁ ଆପଣ ଯିବାକୁ ଚାହିଁନଥିବେ ବା ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହୁଁନଥିବେ, ଏଇଟା ଆପଣ ଚାହୁଁଥିବେ, କିନ୍ତୁ ସେମିତି ହେବନି। କେହି ଆପଣଙ୍କ ପାଖକୁ ଆସିପାରନ୍ତି ବା ପରିସ୍ଥିତିରେ ଆପଣ ସେ ଜାଗାକୁ ଯାଇପାରନ୍ତି, ଏଭଳି କିଛି ସିଚୁଏସନ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ପଇଡ଼ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ବହୁତ ଜିନିଷ କରିବାର ଅଛି। ଆପଣ ଭାବିବେ ଆଜି ଅନ୍ୟକୁ ବହୁତ ଜଲ୍ଦି ବିଶ୍ୱାସ କରିନେବେ, ଅନ୍ୟ ପାଇଁ କେବଳ କରିବା ପାଇଁ ଚାହିଁବେ, ସମାଜ ସେବା କରିବେ, କିନ୍ତୁ ଆପଣଙ୍କର ମାଇଣ୍ଡ ଆଜି ବହୁତ ଭଲ ଥିବ। କେହି ବାହାର ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ମନ୍ଦ ବୁଦ୍ଧି ଆପଣଙ୍କ ଠିକି ଭରି ପାରନ୍ତି, ସେଥିପ୍ରତି ସତର୍କ ରହିବେ। କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବେ କିନ୍ତୁ ଅନ୍ୟର ବୁଦ୍ଧିରେ ଘୋଡ଼ା ଚଢ଼ିବେ ନାହିଁ। ତ ସେଇଭଳି ଯଦି ସେଇ କଥାକୁ ଆଜି ମାନିନେଲେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଇମୋସନର କେହି ଫାଇଦା ଉଠେଇ ପାରନ୍ତି। ଇମୋସନ ତ ମନ ଭିତରେ ବହୁତ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଆଗକୁ ନିଶ୍ଚୟ ଭାବରେ ବଢ଼ିବେ, ଭାଗ୍ୟ ସାଥୀ ଦେବ। କୌଣସି ବ୍ୟକ୍ତିଙ୍କର ଆକଟ ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ବିଜନେସ୍ ମଧ୍ୟମ ଧରଣର ରହିବ। ଟ୍ୟାକ୍ସର ସମସ୍ୟା ଦୂର ହେବ। ଭିସା ପାସପୋର୍ଟର ସମସ୍ୟା ଦୂର ହେବ। ବିଦେଶ ଯିବା ପାଇଁ କିଛି ଗ୍ରୀନ୍ ସିଗ୍ନାଲ ମିଳିଯିବ। ବିଦ୍ୟା କ୍ଷେତ୍ର ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ରହିଛି, ମନସ୍ତାପ ଭିତରେ ରହିବେ। ଲିଗାଲ ସମସ୍ୟା ଆଗକୁ ବେଶୀ ଜଟିଳ ହେଇପାରେ। ଚିହ୍ନା ଜଣାର କୌଣସି ବ୍ୟକ୍ତି ଆଜି ଆପଣଙ୍କର ଇନକମ୍ର ସୋର୍ସକୁ ଡାଉନ୍ କରିବାକୁ ଚାହିଁବେ, ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ। ଗୁପ୍ତ ଶତ୍ରୁ ବହୁତ ଅଧିକ ରହିବେ। ଶତ୍ରୁ ଆଜି ସାମ୍ନାକୁ ମଧ୍ୟ ଆସିପାରନ୍ତି। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କୁ ବହୁତ ଦିନ ହେଲା କିଛି ଗୋଟେ ଦେହ ଖରାପରେ ଅଛି, ତେବେ ସେଟା ଅଧିକ ବଢ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନରେ କିଛି ଝଡ଼ ବା କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ପାରିବାରିକ ସ୍ଥିତି ଏପଟ ସେପଟ ରହିବ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ହେବ। ଯାତ୍ରା କଷ୍ଟ ରହିଛି। ଚୋରିର ସମ୍ଭାବନା ରହିଛି। ମନ ଯାହା ଚାହୁଁଥିବ ସେ ଅନୁସାରେ ଆଜି କାର୍ଯ୍ୟ କରିବାଟା କଷ୍ଟ ହେବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କେହି ନା କେହି ଅଟକେଇବେ, ବାନ୍ଧିକି ରଖିବେ, ଆପଣଙ୍କୁ ବାଧା ଦେବେ। ଏଇଭଳି ଭାବରେ କିଛି ସମସ୍ୟା ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। କନ୍ୟା ରାଶି, ଲାଭବାନ ବହୁତ ରହିବେ। ଆଶାଠାରୁ ଅଧିକ ଇଚ୍ଛା ପୂରଣ ହେବ। ଇଚ୍ଛା ଥିବ ଗୋଟେ ଲିମିଟ୍, ଏତିକି ଦରକାର, ଅଧିକ। ବିବାଦରୁ ଆପଣ ବାହାରି ଆସିବେ। ପ୍ରଚୁର ଅର୍ଥ ଆସିବ। ବ୍ୟବସାୟରୁ ବହୁ ଉନ୍ନତି ଆପଣଙ୍କୁ ମିଳିବ। ଖୁସି ଆପଣ ବହୁତ ରହିବେ। ସମାଜ ସେବା କାର୍ଯ୍ୟରେ ଲାଗି ରହିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ପ୍ରମୋସନର ସମ୍ଭାବନା ରହିଛି। ଆଉ ବାଧାବନ୍ଧନରୁ ଆପଣ ବାହାରି ଆସିବେ। ଅଣ୍ଟା ତଳକୁ ଯଦି କୌଣସି ଆଘାତ ଥିଲା, ଆପଣଙ୍କର ଯେଉଁ କଷ୍ଟ ଥିଲା ଶରୀରରେ, ଅଣ୍ଟା ତଳକୁ ଯଦି କିଛି ଆଘାତ ଲାଗିଥିଲା, ସେଟା ଆପଣଙ୍କର ଠିକ୍ ହୋଇଯିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଠିକ୍ ହେବ। ଅର୍ଥ ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ଚନ୍ଦନ ଲଗେଇ ଦିଅନ୍ତୁ ଶିବଲିଙ୍ଗକୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଆପଣଙ୍କର ବହୁତ କିଛି କମିଯିବ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁ ଭୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥିଲା ସେ ଭୟ ଦୂର ହେବ। ବରଂ ଆପଣଙ୍କୁ ଏକ ଭଲ ଜବ୍ର ଅଫର୍ ଆସିପାରେ। ଟ୍ରାନ୍ସଫର, ଇଚ୍ଛା ଅନୁସାରେ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ପ୍ରମୋସନ୍ ହୋଇପାରେ, ସାଲାରୀ ବଢ଼ିପାରେ ବା ଆପଣଙ୍କର ଯିଏ କଲିଗ ଥିଲେ ତାଙ୍କ ସହିତ କାର୍ଯ୍ୟ କରିବାର ମୌକା ବା ଆପଣ ଚାହୁଁଥିବା ଆପଣଙ୍କର କୌଣସି ସିନିୟରଙ୍କ ସହିତ କାର୍ଯ୍ୟ କରିବାର ମୌକା ଆପଣଙ୍କୁ ମିଳିପାରେ। ମିଡ଼ିଆ ସହିତ ମଡେଲିଂରେ ଯଦି ଆପଣଙ୍କର କ୍ୟାରିୟର ବା ମିଡ଼ିଆ ସହିତ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଅଛି। ଆଜି ଆପଣଙ୍କର ଅରିଜିନାଲ ମାନେ ଯେଉଁ କ୍ୱାଲିଟି, ଯେଉଁଟାକି ଯଦି ଆପଣଙ୍କୁ କୌଣସି କାର୍ଯ୍ୟରେ ଅଟକେଇ ଦିଆଯାଇଥିଲା ବା ଆପଣଙ୍କର କାର୍ଯ୍ୟକୁ ଦବେଇ ଦିଆଯାଇଥିଲା, ବହୁତ ଥାଆନ୍ତି ଏମିତି ଯେଉଁଟାକି ଆପଣଙ୍କୁ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରେସରରେ ରଖାଯାଇଥିଲା, ଆପଣଙ୍କର ପ୍ରକୃତ କାର୍ଯ୍ୟକୁ ଅନ୍ୟମାନଙ୍କ ଆଗରେ ବାହାର କରିଦିଆଯାଉନଥିଲା, ଯଦି ସେଇ ସମସ୍ୟା ଭିତରେ ଆପଣ ଥିଲେ ତେବେ ଆଜି ତାକୁ କେହି ଅଟକେଇ ପାରିବେ ନାହିଁ। ଏହା ଅନ୍ୟମାନଙ୍କର ଲୋକଲୋଚନକୁ, ଅନ୍ୟମାନଙ୍କର ଦୃଷ୍ଟିର ଆକର୍ଷଣ ହେବ।
ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମାଙ୍କ ସହିତ କେବେ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଦିନ ଆପଣଙ୍କର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗର ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ପୂଜା ପାଠ ବହୁତ କରିବେ, ମନ ଖୁସି ରହିବ। ଆଜି ଗେଟଅପ୍କୁ ନେଇ ବହୁତ ପ୍ରଶଂସା ମଧ୍ୟ ପାଇବେ। ବହୁତ ଇଜି ହେଇଯିବ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ଯେଉଁ କଥା ଆପଣଙ୍କୁ କଷ୍ଟ ଲାଗୁଥିଲା, ଯେଉଁ ଘଟଣା ଦିନେ ଆପଣ ଘଟେଇ ପାରିବେ ନାହିଁ, ଏଇ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ ନାହିଁ ଏମିତି ଭାବୁଥିଲେ, ସେଇଟା ହେବନି। ଆଜି ସବୁ ଜିନିଷ ଆପଣଙ୍କ ପାଇଁ ସରଳ, ଇଜି ହେଇ ଚାଲିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁ ଆପଣଙ୍କର ଆଶୀର୍ବାଦ ଦେବେ। ଗୁରୁଙ୍କ ସହିତ କ୍ୱାଲିଟି ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ। ପୂଜା ପାଠରେ ବହୁତ ସମୟ କାଟିବେ। ଧର୍ମ କାର୍ଯ୍ୟରେ ନିଜକୁ ରଖିବେ। ସ୍ପିରିଚୁଆଲ ଲାଇନରେ ଯିବେ। କୌଣସି ଜ୍ଞାନ ବିଷୟରେ ଆପଣଙ୍କର ଜାଣିବାକୁ ଇଚ୍ଛା, ସେ ଜ୍ଞାନ ପ୍ରାପ୍ତି ହେବ। ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ପିତାଙ୍କର ଆଶୀର୍ବାଦ ମିଳିବ। ପିତାଙ୍କ ଠାରୁ ଆପଣଙ୍କୁ କିଛି ଗୋଟେ ଦାୟିତ୍ୱ ମଧ୍ୟ ମିଳିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଗୁରୁଙ୍କର ଆଶୀର୍ବାଦ ତ ପରିପୂର୍ଣ୍ଣ ଆପଣଙ୍କ ପାଇଁ। ଆଜି ଦିନ ବହୁତ ଭଲ ଅଛି। ଯେଉଁ କାର୍ଯ୍ୟକୁ ଆପଣ ଫେରି ପାଇନଥିଲେ, ଯେଉଁ କାର୍ଯ୍ୟକୁ ଆପଣ ହରାଇ ଦେଇଥିଲେ, ସେସବୁ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ନମୋ ଶିବାୟ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ସ୍ୱାସ୍ଥ୍ୟ ଚିନ୍ତା ଭିତରେ ଆପଣ ରହିବେ। ସ୍ୱାସ୍ଥ୍ୟର କଷ୍ଟ ରହିଛି। ବାଧା ବନ୍ଧନ କିଛି ରହିବ। ଦାନ୍ତର ସମସ୍ୟା ଦେଖାଦେଇପାରେ, ହାର୍ଟର ସମସ୍ୟା ଦେଖାଦେଇପାରେ। ଯନ୍ତ୍ରଣା କିଛି ଅନୁଭବ କରିପାରନ୍ତି ଛାତିରେ। କିଛି କଷ୍ଟ ଆପଣଙ୍କର ରହିଛି। ଫାଇନାନ୍ସ ସେକ୍ଟରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଟ୍ୟାକ୍ସରେ ହେଉ, କିଛି ଗୋଟେ କଷ୍ଟ ଆପଣଙ୍କର ରହିଛି। ମନ ଖୋଲି କଥା ଆଜି କୌଣସି ଜାଗାରେ ଚାହିଁବେ ଯେ ଏଇଠି ଏଇ ବ୍ୟକ୍ତିଙ୍କୁ ମୋ ମନର କଥା କହିଲେ ହାଲକା ହେବ, କିନ୍ତୁ ସାମ୍ନାରୁ ଏମିତି କିଛି ନେଗେଟିଭ ପାଇବେ ଯେଉଁଠି କଷ୍ଟଟା ହିଁ କଷ୍ଟ ଭିତରେ ହିଁ ରଖିଦେବେ। ଆଜି ମନ ଖୋଲା କଥା କେଉଁଠି ହେଇପାରିବେ ନାହିଁ, କୁହନ୍ତୁ ବି ନାହିଁ। ଆଜି ସମୟଟା ଏମିତି ଯେଉଁଠିକି ଆପଣଙ୍କ ସହିତ ଛଳନା କିଛି ହେଇପାରେ, ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ଡିଷ୍ଟର୍ବ ରହିବେ। ସ୍ୱାସ୍ଥ୍ୟ ଚିନ୍ତା କିଛି ରହିବ। କୌଣସି ଏକ ଜିନିଷରେ ଆପଣ ଆଜି ଲସ୍କୁ ସାମ୍ନା କରିବେ। ଆପଣଙ୍କର ପାରିବାରିକ ସ୍ଥିତି ଏତେ ଠିକ୍ ରହିବ ନାହିଁ। କୌଣସି ଡକୁମେଣ୍ଟରେ, ଫାଇଲ୍ କାଗଜରେ ସିଗ୍ନେଚର ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କ ପ୍ରତି କିଏ ସାଜିଶ କିଛି କରିପାରିଥାନ୍ତି। ସ୍ୱାସ୍ଥ୍ୟ, ଆପଣଙ୍କର ଶରୀର ଆଜି ଆପଣଙ୍କୁ ସପୋର୍ଟ ନ ଦେଇପାରେ ଏ କାର୍ଯ୍ୟ କରିବା ପାଇଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଧ୍ୟାନ ରଖନ୍ତୁ ସ୍ୱାସ୍ଥ୍ୟର। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଭାବି ଚିନ୍ତିକି ଠିକ୍ ଭାବରେ ଡିସିସନ୍ ନେଇ କରିବେ। ଅଚାନକ ଭାବରେ ରାଗିଯାଇ କ୍ରୋଧରେ, ରାଗରେ ଆଜି କିଛି ଡିସିସନ୍ ସେମିତି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ ଆଶାଠାରୁ ଅଧିକ ଲାଭବାନ ରହିବେ। ବିବାହର ଫାଇନାଲ ହେବା, ବିବାହର ପ୍ରସ୍ତାବ ଆସିପାରେ। କୌଣସି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ଭାବରେ କିଛି ସଫଳତା ପ୍ରାପ୍ତି ହେବ। ଆଜି ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଥିଲେ ବା ପାର୍ଟନର ବିଜନେସ୍କୁ ନେଇ କିଛି ଇସ୍ୟୁ ହେଇଥିଲା, ସେ ଇସ୍ୟୁ ସର୍ଟ ଆଉଟ୍ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ସାମାନ୍ୟ କିଛି ବାଧା ଆସିବ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ କୌଣସି ଧୋକାର ଶିକାର ହେଇପାରନ୍ତି। ସର୍ବସାଧାରଣ ଜାଗାରେ ଆପଣ କୌଣସି ସହିତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ, ସେମାନଙ୍କ କଣ୍ଟାକ୍ଟରେ ଆସନ୍ତୁ ନାହିଁ। ଆଜି ନିଜର କଣ୍ଟାକ୍ଟ କେଉଁଠି ସେୟାର କରନ୍ତୁ ନାହିଁ। ବେଶୀ ଜୋରରେ ଆପଣଙ୍କର ଚିଲେଇକି କଥା ହେବାର କିଛି, ଆପଣ ଭାବିଥିବେ କି ବହୁତ ଜୋରେ ଚିଲେଇ କଥା ହେଲେ କାମଟା ହେଇଯିବ, ସେଇଟା ବରଂ ଗୋଟେ ନେଗେଟିଭ୍ ପାର୍ଟକୁ ଯିବ। ସବୁ ଚିଲେଇ କଥା ହେବାଟା ବେଳେବେଳେ ଠିକ୍ ଥାଏ, କିନ୍ତୁ ଆଜି ଆପଣ କୌଣସି ଜାଗାରେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ। ବ୍ଲଡ଼ ପ୍ରେସରର ଯଦି ସମସ୍ୟା ଥିଲା ବା ଆପଣଙ୍କର କୌଣସି ଗାଇନିଂର ପ୍ରୋବ୍ଲେମ୍ ଥିଲା, ତେବେ କିଛି ଗୋଟେ ଇସ୍ୟୁ ଦେଖା ଦେଇପାରେ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 35% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଆଜି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜ ଦ୍ୱାରା ଆଜି କିଛି ଭୁଲ ହେବ, ଯାହାକୁ ରିଅଲାଇଜ୍ କଲାବେଳକୁ ଆଉ କିଛି ନଥିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଖୁସି ମନରେ ରହିବ ନାହିଁ, ଦ୍ୱନ୍ଦ୍ୱ ଲାଗି ରହିବ। ଶତ୍ରୁ ପୀଡ଼ା ମିଳିବ। ବିଜନେସରେ କିଛି ଲସ୍ ରହିଛି। ମାନସିକ କଷ୍ଟ କିଛି ଆସିବ। କୌଣସି ନାରୀ ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଅତି ପ୍ରିୟ ସମ୍ପର୍କ ଛିଡ଼ି ଯାଇପାରେ, କଟି ଯାଇପାରେ। ଆପଣ ଚାହିଁଲେ କୌଣସି ଜିନିଷକୁ ବାନ୍ଧିକି ରଖିବା ପାଇଁ ଆଜି ବାନ୍ଧି ପାରିବେନି। ମନରେ ହାଲକା କଷ୍ଟ ମଧ୍ୟ ଆସିବ। ପରିଶ୍ରମ ବହୁତ ଅଧିକ ଅଛି। ପରିଶ୍ରମ ଅନୁସାରେ ରେଜଲ୍ଟ ମିଳିବାଟା ଆପଣଙ୍କୁ କଷ୍ଟ ହୋଇଯିବ। ଧୈର୍ଯ୍ୟହରା ହେବେ ନାହିଁ। ସମୟ ହିଁ ସେମିତି, ସମୟ ଅନୁସାରେ ପୁଣି ସବୁ ଠିକ୍ ହେବ। ତେଣୁ ଧୈର୍ଯ୍ୟ ଧରି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 19% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆପଣ ବହୁତ ରହିବେ, ବାଧା ଦୂର ହେବ, ମନରେ ଆନନ୍ଦ ଆସିବ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଉତ୍ତମ ଗୁରୁ ପ୍ରାପ୍ତି ହେବେ। ଲଭ୍ ଲାଇଫ୍ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ମିଳିବ। ହୋଟେଲ ଯିବେ, ଜୁଏଲାରୀ କିଣାକିଣି କରିବେ, ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ଆଉ ଦୂର ଯାତ୍ରା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। କିଛି ଗୋଟେ କେହି ଆଜି ଆପଣଙ୍କୁ କେଉଁ ଜାଗାକୁ ଯିବା ପାଇଁ, କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେହି ସହଯୋଗ ମିଳୁନଥିଲା, ଆପଣଙ୍କୁ କେହି ଜଣେ ଭଲ ବନ୍ଧୁ ଆଜି ମିଳିଯିବେ। ବହୁତ ଖୁସି ରହିବେ। ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।